ସବୁଦିନ ଭଳି ଗତକାଲି ସକାଳୁ ସକାଳୁ ପ୍ରମିଳା ଶୌଚ ହେବା ପାଇଁ ବାରିପଟକୁ ଯାଇଥିଲେ। କିନ୍ତୁ ପ୍ରମିଳା ଜାଣିନଥିଲେ ମୃତ୍ୟୁ ତାଙ୍କ ବାଟ ଚାହିଁ ବସିଛି। ହଠାତ୍ ପଛପଟୁ ଏକ ପାଗଳା ଷଣ୍ଢ ତାଙ୍କୁ ଗୋଡ଼ାଇବାକୁ ଲାଗିଲା। ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଥିଲେ ପ୍ରମିଳା, କିନ୍ତୁ ଷଣ୍ଢ ହାବୁଡ଼ରୁ ନିଜକୁ ବଞ୍ଚାଇ ପାରିଲେନି। ଆଉ କ୍ଷଣିକରେ ତାଙ୍କ ଜୀବନ ନେଇଗଲା ପାଗଳା ଷଣ୍ଢ। ପୁରୀ ଜିଲ୍ଲା ପିପିଲିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଷଣ୍ଢ ଆକ୍ରମଣରେ ପ୍ରମିଳା ନାମକ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଚନ୍ଦ୍ରାଦେଇପୁର ପଞ୍ଚାୟତର ଆରସାହି ଗାଁର 65 ବର୍ଷୀୟା ପ୍ରମିଳା ସ୍ୱାଇଁ ସକାଳୁ ନିଜ ଘର ବାରିପଟକୁ ଶୌଚ ପାଇଁ ଯାଉଥିବା ସମୟରେ ଏକ ପାଗଳା ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ଷଣ୍ଢଟି ସିଂହରେ ମହିଳାଙ୍କ ଜଙ୍ଘ ଓ ବେକ ସହ ମୁଣ୍ଡକୁ ଜୋର ଆଘାତ କରିଥିଲା। ଷଣ୍ଢ ଆକ୍ରମଣରୁ ମହିଳା ନିଜକୁ ବଞ୍ଚାଇ ପାରିନଥିଲେ। ଷଣ୍ଢଟି ବାରମ୍ବାର ସିଂହରେ ତାଙ୍କୁ ଏମିତି ଆକ୍ରମଣ କରି ଲହୁଲୁହାଣ କରିଥିଲା ଯେ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମଙ୍ଗଳପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବି ଷଣ୍ଢର ଆକ୍ରମଣ ଥମି ନଥିଲା। ଷଣ୍ଢ ଯାହାକୁ ଦେଖୁଥିଲା ତାକୁ ଆକ୍ରମଣ କରୁଥିଲା। କିଛି ଦିନ ପୂର୍ବେ ଷଣ୍ଢଟିକୁ କୁକୁର କାମୁଡ଼ିଥିଲା, ଯାହାଫଳରେ ଏଭଳି ଆଚରଣ କରୁଥିଲା ଷଣ୍ଢ।
ଆମ ଚନ୍ଦ୍ରାପୁର ଗାଁ ପଞ୍ଚାୟତର ଜଣେ ବୃଦ୍ଧା ମହିଳା ମୃତ୍ୟୁ ହେଇଛି। ଆଉ ଗୋଟିଏ ଛୋଟ ବାଳକକୁ ବି ଷଣ୍ଢ ଫିଙ୍ଗି ଦେଇଛି। ଆଉ ଗୋଟେ ଆମର ବଳଙ୍ଗା, ଆଜି ହେଉଛି ବୁଧବାର ବଳଙ୍ଗା ହାଟ, ହାଟରୁ ଆସିଲା ବେଳକୁ କାବୁ ବୋଲି ଗୋଟେ ପିଲାକୁ ମଧ୍ୟ ସେ ଷଣ୍ଢ ଗୋଡ଼େଇଲା ପରେ ତା ଗାଡ଼ି ଫାଡ଼ି ବି ହେଇଛି, ତାର କ୍ଷତି ବି ହେଇଛି।
ଗ୍ରାମବାସୀଙ୍କ ସହିତ ପିପିଲି ଅଗ୍ନିଶମ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଷଣ୍ଢ ଧରା ଅଭିଯାନ ଆରମ୍ଭ କରାଯାଇଥିଲା। ବହୁ ଚେଷ୍ଟା ପରେ ଷଣ୍ଢକୁ ଆୟତ୍ତକୁ ଅଣାଯାଇଥିଲା।
ଷଣ୍ଢ ଦେଖିବା ଆପଣ ତ ଏଇ କମାକନ୍ତିଆ ଗାଁରେ ଚନ୍ଦ୍ରାଦେଇପୁର ପଞ୍ଚାୟତର ଗୋଟେ ଖବର ମିଳିଲା ଯେ ଗୋଟେ ଷଣ୍ଢ ଏମିତି ଆତଙ୍କ କରିଛି। ଦୁଇ ତିନି ଜଣ ଲୋକଙ୍କୁ ସେ ଆଟାକ୍ କରି ଇଞ୍ଜର୍ଡ ମଧ୍ୟ କରିଛି। ତେଣୁ ଆମେ ଖବର ପାଇ ଆମ ଭେଟନାରୀ ଟିମ୍ ଆଉ ୱିଥ୍ ମୋବାଇଲ ଭେଟନାରୀ ୟୁନିଟ୍ ଆମେ ଆସିଛୁ। ଆଉ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଆମେ ଖବର କରି ତାଙ୍କୁ ମଧ୍ୟ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆସିକି ଆମେ ବହୁ କଷ୍ଟରେ ତାକୁ କସରତ ପରେ ସେ ଧରା ପଡ଼ିଲା। ତାକୁ ବାନ୍ଧା ହେଇକି ରେଜିଷ୍ଟ୍ରେସନ କରାଇକି ରଖାହେଇଛି।
ଷଣ୍ଢ ଆୟତ୍ତକୁ ଆସିଥିଲେ ମଧ୍ୟ ଅକାରଣରେ ପ୍ରମିଳାଙ୍କ ଜୀବନ ଗଲା। ତେଣୁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।